ଟଙ୍କ ତୋରାଣୀ 15, ମସଲା କୋଲ୍ଡ ଡ୍ରିଙ୍କ 15।
ଏ ଚିତ୍ର ଦେଖି ଆପଣ ବି ଭ୍ରମରେ ପଡ଼ିଯାଇପାରନ୍ତି। ଲାଗୁଥାଇପାରେ ବାଲିଯାତ୍ରା ତ ସରିଲାଣି, ଇଏ ପୁଣି କ'ଣ? ହେଲେ ବାସ୍ତବରେ ଏହା ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ଚିତ୍ର। ରେଭେନ୍ସାରେ ଚାଲିଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ଆଉ ଯେଉଁଠି ରେଭେନ୍ସାର ଫୁଡ୍ କୋର୍ଟ ସମସ୍ତଙ୍କୁ ବାସ୍ନାରେ ଟାଣି ଆଣୁଛି। ଏହା ଭିତରେ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ଖୋଲିଛନ୍ତି ଖାଦ୍ୟର ଆସର। ଚଳିତ ବାଲିଯାତ୍ରାରେ ଟଙ୍କ ତୋରାଣୀ, ମସଲା କୋଲ୍ଡଡ୍ରିଙ୍କ ଆଉ ରୁମାଲ ରୁଟିକୁ ନେଇ ତଥା ବିହାରରୁ ଚିକେନ ଆଉ ଚିକେନ ବିରିୟାନୀ, ତା ସହିତ ଚମ୍ପାରନ ମଟନ, ଏସବୁ କେମିତି ଡାକି ଡାକି ସହପାଠୀଙ୍କୁ ଆକୃଷ୍ଟ କରୁଛନ୍ତି, ତାହା ନ ଶୁଣି କି ନ ଦେଖି ଆପଣ ବିଶ୍ୱାସ କରିପାରିବେ ନାହିଁ।
15, ଟଙ୍କ ତୋରାଣୀ 15, ମସଲା କୋଲ୍ଡ ଡ୍ରିଙ୍କ 15, ମସଲା କୋଲ୍ଡ ଡ୍ରିଙ୍କ 15। କାଲି ଖାଇଥିଲେ 20% ଡିସକାଉଣ୍ଟ। ମସଲା କୋଲ୍ଡ ଡ୍ରିଙ୍କ 15, ମସଲା କୋଲ୍ଡ ଡ୍ରିଙ୍କ 15। ଆମର ଡିପାର୍ଟମେଣ୍ଟ ହେଉଛି କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ। ଆମ ଷ୍ଟଲରେ ଅଛି ବାଇଟ୍ ବାଇଟ୍ସ, ଯେଉଁଠିକି ଆପଣ ଖାଇପାରିବେ। ଲିଟି ଚୋଖା ଅଛି ଆମ ପାଖରେ, ଚିକେନ ଚକୁଳି ଅଛି ଆମ ପାଖରେ, ଡ୍ରିଙ୍କସରେ ମସଲା କୋଲ୍ଡ ଡ୍ରିଙ୍କ ଅଛି, ଟଙ୍କ ତୋରାଣୀ ଅଛି ଆମ ପାଖରେ କେବଳ 15 ଟଙ୍କାରେ। ଡ୍ରିଙ୍କ ସବୁ 15 ଟଙ୍କା ଆମର। ଆଉ ଯଦି ଆପଣ କାଲି ଖାଇଛନ୍ତି, ତାହେଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ।
ତେବେ କୌଣସି ଦୋକାନୀ ନୁହନ୍ତି, ଏ ହେଉଛନ୍ତି ସମସ୍ତେ ରେଭେନ୍ସା ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ସାଇନ୍ସ ବିଭାଗର ଛାତ୍ର। ସେହିଭଳି ବାଣିଜ୍ୟ ବିଭାଗର ଜଣେ ଛାତ୍ରୀ ବିକୁଛନ୍ତି ଓଡ଼ିଶାର ଆତ୍ମା ତଥା କଟକର ଫେମସ୍ ଦହିବରା ଆଳୁଦମ, ଯାହା ଗରାଖଙ୍କୁ ବେଶ ଆକୃଷ୍ଟ ବି କରୁଛି।
अक्सर बहुत लोग फूड को बहुत ही चाव से खाना चाहते हैं और हम एक कटक का स्पेशल दही बड़ा, जो कि सोल ऑफ उड़ीसा जिसको बोला जाता है, हमारे स्टॉल का नाम भी है सोल ऑफ उड़ीसा। हम दही बड़ा को जन जन, मतलब यहाँ हर रेवेंसा के स्टूडेंट जो कि सारे वर्ल्ड की तरफ से आए हैं, मतलब बहुत जगह से आए हैं, बहुत सिटीज से आए हैं, बहुत स्टेट से आए हैं, उन सबको कटक का स्पेशल डबल दही बड़ा हम टेस्ट करा रहे हैं। हमारे पास गोलगप्पे भी है। सो प्लीज़ सबसे रिक्वेस्ट है, हमारे स्टॉल पर आए और टेस्ट करें।
ତେବେ ଏହି ଫୁଡ୍ କୋର୍ଟକୁ ଆସୁଥିବା ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନେ ଏହି ଡାକ ଶୁଣି ଖାଇବାକୁ ଆଉ ତାଙ୍କୁ ଠିକ୍ ଟଙ୍କା ଦେବାକୁ ଜମା ଭୁଲୁନାହାନ୍ତି। ତେବେ ଫନ୍ ଫେୟାର ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ଭିନ୍ନ କିଛି କରିବାର ଉନ୍ମାଦନା ଆଉ ଉତ୍ସାହ ଦେଇଛି।
ଆମର ଏଇଠି ଚିକେନ ବିରିୟାନୀ ହେଇଛି, ଚିକେନ ପକୋଡ଼ା ହେଇଛି, ଆମର ଚିଲି କୋବି ସେଠି ହେଉଛି, ଆଉ ଚିକେନ ପକୋଡ଼ା ବି ହେଇଛି, ଆଉ ସମୋସା ଚାଟ୍ ହେଇଛି। ଏମିତି ସବୁ ବିଭିନ୍ନ ପ୍ରକାର କରୁଛୁ ଆଉ କୋଲ୍ଡ ଡ୍ରିଙ୍କସ୍ ବି କରିଛୁ। ସୋ ଜିଓଗ୍ରାଫି ଡିପାର୍ଟମେଣ୍ଟକୁ ରିପ୍ରେଜେଣ୍ଟ କଲା ଭଳିଆ ଜିଓ ଖାଅ, ଯେମିତିକି ଖାଅ ଜିଓ। ପ୍ରାଇସ୍ ସବୁ ରିଜନେବଲ୍ ରହିଛି, ଯେମିତି ଷ୍ଟୁଡେଣ୍ଟ ମାନେ ଆଫୋର୍ଡ କରିପାରିବେ। ସୋ ଆମେ ସେଇଭଳିଆ ପ୍ରାଇସ୍ ରଖିଛୁ, ଯେମିତି ଷ୍ଟୁଡେଣ୍ଟ ମାନେ ସବୁ ଆଫୋର୍ଡ କରିପାରିବେ, ଖାଇପାରିବେ, ଏନ୍ଜୟ କରିପାରିବେ ଫୁଡ୍ ଫେଷ୍ଟିଭାଲ। ହଁ, ଗତକାଲି ବି ବହୁତ ଭଲ ରେସ୍ପନ୍ସ ରହିଛି। ଇଭିନିଂ ଟାଇମ୍ରେ ବହୁତ ଭଲ ବେପାର ହେଇଛି। ଆଜି ଷ୍ଟାର୍ଟିଂ ହେଇଯାଇଛି, ଏବେ ଏଇନେ ଲଞ୍ଚ ଟାଇମ୍, ସବୁ ବିରିୟାନୀ ଖାଇବାକୁ ଆସୁଛନ୍ତି। ବହୁତ ଏକ୍ସାଇଟମେଣ୍ଟ। ନିଜେ ବନେଇଲା ବେଳକୁ ଗୋଟେ ଅଲଗା ଏକ୍ସପିରିଏନ୍ସ କି ସାଙ୍ଗମାନେ ସବୁ ବନଉଛନ୍ତି, ଇଏ କରୁଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।